କ୍ରାନ୍ତି ଦିବସରେ କଂଗ୍ରେସ କରୁଛି ପଦଯାତ୍ରା। ସାରା ଦେଶରେ ଏଆଇସିସି ପକ୍ଷରୁ କରାଯାଇଛି ପଦଯାତ୍ରା। ପ୍ରତି ଜିଲ୍ଲାରେ 75 କିଲୋମିଟର ପଦଯାତ୍ରା କରିବ ଦଳ। ଲୋକଙ୍କୁ ବୁଝାଇବ ସ୍ୱାଧୀନତାର 75 ବର୍ଷ ମଧ୍ୟରେ ଦେଶବାସୀଙ୍କ ପାଇଁ କଂଗ୍ରେସ କ'ଣ କରିଛି, କ'ଣ ଅବଦାନ ରହିଛି କଂଗ୍ରେସର। ପିସିସି ପକ୍ଷରୁ ଜନତା ମଇଦାନରୁ ସାଲିଆ ସାହି ଦେଇ ବିଜୁ ପଟ୍ଟନାୟକ କଲେଜ ପର୍ଯ୍ୟନ୍ତ ପଦଯାତ୍ରା କରାଯାଇଛି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ବହୁ ବରିଷ୍ଠ ନେତା ଓ କର୍ମୀ ପଦଯାତ୍ରାରେ ସାମିଲ ହୋଇଥିଲେ। ସ୍ୱାଧୀନତାରେ ବଳିଦାନ ଦେଇଥିବା ସଂଗ୍ରାମୀଙ୍କୁ ମନେ ପକାଇବା ସହ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାସହ ସ୍ୱାଧୀନତା ପ୍ରତି କଂଗ୍ରେସର ଅବଦାନ ସମ୍ପର୍କରେ ପଦଯାତ୍ରା କରି ଲୋକଙ୍କୁ ବୁଝାଇଥିଲେ କଂଗ୍ରେସ କର୍ମୀ।
ଏଆଇସିସି ଆମର ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ, ଆମର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ ବିଶେଷ ଭାବରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ପ୍ରତ୍ୟେକ ଜିଲ୍ଲାରେ ସ୍ୱାଧୀନତା ଯେଉଁ 75 ବର୍ଷ ପୂର୍ତ୍ତି ହେବାକୁ ଯାଉଛି, ତାର ଅନୁସାରେ ପ୍ରତ୍ୟେକ ଜିଲ୍ଲାରେ 75 କିଲୋମିଟର ପଦଯାତ୍ରା ହେବା ପାଇଁ ସ୍ଥିର କରାହେଇଛି। ପ୍ରତ୍ୟେକ ଜିଲ୍ଲାରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଇଏନ୍ଟିସି, ସେବା ଦଳ, ସମସ୍ତ ସେଲ୍ର କର୍ମକର୍ତ୍ତା, କଂଗ୍ରେସ ଶୁଭେଚ୍ଛୁ, କଂଗ୍ରେସ ବନ୍ଧୁ, କଂଗ୍ରେସ ପ୍ରେମୀ ଏକଜୁଟ ଭାବରେ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ବରିଷ୍ଠ କଂଗ୍ରେସ ନେତୃବୃନ୍ଦମାନଙ୍କ ସାଙ୍ଗରେ ଆଜି 75 କିଲୋମିଟର ସେମାନେ ବିଭିନ୍ନ ଅଞ୍ଚଳରେ 147ଟା ନିର୍ବାଚନ ମଣ୍ଡଳୀରେ ଏହି ପଦଯାତ୍ରାଟା ହେବ।